ତତେ ମୁଁ ଗାୟତ୍ରୀ ବୋଲି ଜାଣିଥିଲି, ସେଇଟା ମିଛ। ତତେ ମୁନାର ସ୍ତ୍ରୀ ବୋଲି ଭାବିଥିଲି, ସେଇଟା ବି ମିଛ। ତତେ କିନ୍ତୁ ମୁଁ ବୋହୂ ବୋଲି ଜାଣିଥିଲି, ସେଇଟା ମିଛ ନୁହେଁ, ସମ୍ପୂର୍ଣ୍ଣ ସତ୍ୟ। ତୁ ହଉଛୁ ଭବାନୀ ସିଂ ଦେଓର ବୋହୂ। ଆ ମା, ଆ। ମୋ ପାଖକୁ ଆ। ଆ ବାବା। ଆମର ଏ ପୁଅ ବୋହୂର ବାହାଘର ଦେଖିବାର ସୌଭାଗ୍ୟ ଆମର ତ ହେଇନି ଶାରଦା। ଯଦି ବାହାଘର ବେଳେ ଥାନ୍ତେ ତାହେଲେ ଏ ପୁଅ ବୋହୂଙ୍କୁ ବନ୍ଦାପନା କରିବା ସହିତ ହୁଳହୁଳି ବି ପକେଇଥାନ୍ତ ଶାରଦା। ଆଜି ବନ୍ଦାପନା ନହେଲା ନାହିଁ, ଟିକେ ହୁଳହୁଳି ତ ପକାଅ। ଆରେ ଶାରଦା, ତମେ ସେଠି କାହିଁ ଛିଡ଼ା ହେଲ? ଅଧା ପରିବାରକୁ ସମ୍ପୂର୍ଣ୍ଣ କର। ଆରେ ଶିବୁ, ଆ। ବୁଝିଲ ଶାରଦା, ଆଜି ଆମ ଅଧା ପରିବାର ପୁରା ପରିବାର ହେଇଗଲା। ଆଜି ମୁଁ ବହୁତ ଖୁସି, ବହୁତ ଖୁସି। ଦେ ମା ଦେ, ସମସ୍ତଙ୍କୁ ମିଠା ଦେ। ହେଲେ ଗୋଟିଏ କଥା ମନେ ରଖିଥା, ସମସ୍ତଙ୍କୁ ଆଜି ଯେତିକି ମିଠା ଦେବୁ ତାର ଡବଲ ମିଠା ମତେ ଦେବୁ।
କ'ଣ ହେଲା ହେଇଟି? ତମର ପୁରା ଡାଇବେଟିସ୍ ଅଛି।
ଆରେ ଥିଲା ତ କ'ଣ ହେଇଗଲା? ତମେ ଜାଣିନ ଶାରଦା, ମିଠାକୁ ମିଠା କାଟେ। ଆଜି ଭଗବାନ ମତେ ଦି ଗୁଣା ଖୁସି ଦେଇଛନ୍ତି। ପ୍ରଥମ ଖୁସି ହେଲା ଆଜି ମୁଁ ମୋର ପ୍ରଥମ ପୁଅକୁ ଫେରି ପାଇଛି। ଆଉ ଦ୍ୱିତୀୟ ଖୁସି ହେଲା ଆଜି ମୋର ସେଇ ପ୍ରଥମ ପୁଅର ଜନ୍ମଦିନରେ ହିଁ ମୁଁ ତାକୁ ପାଇଛି। ସେ ଖୁସିର ତୁଳନାରେ ଏ ମିଠା କିଛି ନୁହେଁ। ତେଣୁ ଆଜି ମୁଁ ଯେତେ ମିଠା ଖାଇଲେ ବି ମୋର କିଛି ହବ। ମାମି ଇଏ, ଆରେ ହଁ, ଇଏ ତମେ ଆମର ଏ ପାଖ ପଡ଼ିଶା ସମସ୍ତଙ୍କ ଘରେ ମିଠା ଦେଇ ଆସିଛ ତ?
ସେଥିରେ ଆଉ ଭୁଲ ହବ?
ଆଜି କିନ୍ତୁ ଖାଲି ମିଠାରେ ଚଳିବନି। ଆଜି ମୋ ବଡ଼ ପୁଅର ଜନ୍ମଦିନ ମୁଁ ଧୁମଧାମରେ ପାଳନ କରିବି। ସେଇଥିପାଇଁ ଆଜି ସନ୍ଧ୍ୟାବେଳକୁ ମୋର ସବୁ ସାଙ୍ଗମାନେ ଆସିବେ ଆଉ ବିଶେଷ ବିଶେଷ ଅତିଥିମାନେ ଆସିବେ। ଆମ ହଁ, ଇଂରାଜୀରେ ସେଇଟା କ'ଣ କହନ୍ତ, କ'ଣ କହନ୍ତ? ହଁ, ପାର୍ଟି, ପାର୍ଟି।
ଆଉ ହଁ, ପାର୍ଟିର ଆରେଞ୍ଜମେଣ୍ଟଟା ମୁଁ କରିବି। ବାପା, ପାର୍ଟିରେ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ଡାକିପାରିବି ତ?
କାହିଁକି ଡାକିବୁନି? ଆରେ ପାର୍ଟିକି ଯେତେ ଲୋକ ଆସିବେ ପାର୍ଟିଟା ସେତେ ଜମିବ। ଡାକ ଡାକ, ତୋ ଇଚ୍ଛା, ଯାହାକୁ ଡାକିବୁ ଡାକ। ଇଏ ହଁ ଶାରଦା, ଇଏ ଦୀପିକାର ମା ବାପାଙ୍କୁ ବି ଡାକିବ, ତାଙ୍କ ପରିବାରର ସମସ୍ତଙ୍କୁ ଡାକିବ। କାହିଁକି ନା ସେମାନେ ଆଦିତ୍ୟକୁ ପିଲା ବେଳୁ କୋଳେଇ କାଖେଇ ମଣିଷ କରିଛନ୍ତି, ଆଉ ସେମାନେ ନ ଆସିଲେ ପାର୍ଟିଟା ଅଧା ରହିଯିବ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସମସ୍ତଙ୍କୁ ନିଜେ ଯାଇକି ନିମନ୍ତ୍ରଣ କରିବି, ସମସ୍ତେ ଆସିବେ।
ଆଉ ମୁଁ ବି ଭାବୁଛି ଏଇ ସ୍ପେଶାଲ ପାର୍ଟିର ଖାଦ୍ୟଟା ବି ପୁରା ସ୍ପେଶାଲ ହେବା ଦରକାର, ଲାଇକ୍ କଣ୍ଟିନେଣ୍ଟାଲ।
ଏଇ ଏଇ ଏଇ, ସେ କଣ୍ଟି ଫଣ୍ଟି କଥା ବିଲକୁଲ କହ ନାହିଁ। ଯାହା ଖାଇବା ହବ ଏକଦମ ଦେଶୀ ଖାଇବା ହବ, ବୁଝିଲୁ ବାବା? ବିଦେଶରେ ଯାଇ କେତେ ଦିନ ରହିଲୁ ଯେ ତୋ ବୁଦ୍ଧିଟା ବି ବିଦେଶୀ ହେଇଗଲା। ବୁଝିଲ ଶାରଦା, ୟା ପାଇଁ ଆମକୁ ଗୋଟେ ଖାଣ୍ଟି ଦେଶୀ ଆଉ ଗାଉଁଲି ଝିଅ ଦରକାର, ଯିଏକୁ ସବୁବେଳେ ଆମ ଦେଶ କଥା, ଆମ ଗାଁ କଥା ଆଉ ଆମ ଦେଶର ପାଣି ପବନ କଥା ବି ଆକୁ ମନେ ପକେଇ ଦଉଥିବ।
ଆମ ଦୁର୍ଗା ଭଳିଆ ତ?
ହଁ ଶାରଦା, ଏକଦମ ତାରି ଭଳି ଶାନ୍ତ ଶିଷ୍ଟ ସଂସ୍କାରୀ ବୋହୂଟିଏ, ଏକଦମ ଭାରତୀୟ ନାରୀ ବାସ୍।
ବାବା, ତାହେଲେ ଶିବଙ୍କ ଲାଗି ଝିଅ ବାଛିବାର ଦାୟିତ୍ୱ ମୋତେ ଦିଅନ୍ତୁ। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଶିବଙ୍କ ଲାଗି ଗୋଟେ ଝିଅ ଦେଖି ସାରିଛି।
ହ୍ୟାଲୋ ମା, ତୋ ପସନ୍ଦ ଉପରେ ମୋର ଭରସା ଅଛି ଲୋ ମା। ମୁଁ ଠିକ ଜାଣିଛି ତୁ ଯାହାକୁ ପସନ୍ଦ କରିବୁ ସେ ନିଶ୍ଚୟ ମୋ ପସନ୍ଦର ହେଇଥିବ।
ହଁ ବାପା, ଭାଉଜଙ୍କର ପସନ୍ଦ ଉପରେ ମୋର ବି ଭରସା ଅଛି।
ଠିକ ଅଛି, ଯଦି ତୁ କୋଉ ଝିଅ ପସନ୍ଦ କରିଛୁ ତାହେଲେ ଆଉ ଡେରି କାହିଁ କରିବା, ଚାଲ କାଲି ଯାଇ ତାକୁ ଦେଖି ଆସିବା ଆଉ ତା ପରିବାର ଲୋକଙ୍କ ସହିତ ମିଶି କଥା ବି ପକ୍କା କରିଦେବା। କ'ଣ କହୁଛୁ, କାଲି ଯିବା ତ?
ବାବା, ଆମେ ତ ତାଙ୍କ ଘରକୁ ଯାଇ ତାଙ୍କ ସହିତ ମିଳାମିଶା କରିବା, କିନ୍ତୁ ମୁଁ କ'ଣ ଭାବୁଥିଲି କି ତାଙ୍କୁ ଯଦି ପାର୍ଟିକୁ ଇନଭାଇଟ୍ କରିବି ତାହେଲେ କେମିତି ହେବ?
ଠିକ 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 ଠିକ, ଏକଦମ ଠିକ, ଏକଦମ ଠିକ କହିଲୁ ମା।
ଆଉ ପାର୍ଟି କରିବା ବାହାନାରେ ଝିଅ ଦେଖିବା ବି ହେଇଯିବ।
ଦୁର୍ଗା ଏକଦମ ଠିକ କଥା କହିଛି। ଝିଅ ଏଠିକି ଆସିଲେ ତମେ ଯାଇକି ତାଙ୍କ ଘରେ କଥା ହେବା ଆଗରୁ ମୁଁ ଟିକେ ଝିଅକୁ ଦେଖିଦେବି।
ହଉ, ତମମାନେ ଯାହା ଠିକ ଭାବୁଛ ସେଇଆ କର, ଏଥିରେ ମୋର କିଛି ଆପତ୍ତି ନାହିଁ, ହେଲା? ଇଏ ହଁ ମୁନା, ସନ୍ଧ୍ୟାବେଳର ପାର୍ଟି ପାଇଁ ତୁ ଏବେଠୁ ଯୋଗାଡ଼ରେ ଲାଗିଯା, ଆଉ ମୁଁ ଚାଲିଲି ମୋ ଯୋଗାଡ଼ରେ।
ଏଥର ଆସ, ଆମେ ଯିବା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଦିଅର ଭାଉଜ ଇଶାରାରେ କ'ଣ କଥା ହଉଥିଲ? ତମେ କ'ଣ ଶିବଙ୍କ ପାଇଁ ଝିଅ ଦେଖିଛ ନା କ'ଣ?
ଏକା ମୁଁ ନୁହଁ, ତମେ ବି ସେ ଝିଅକୁ ଦେଖିଛ।
ମୁଁ?
ମୁଁ ଲିସା କଥା କହୁଛି।
ଆଚ୍ଛା, ଏଇଟା ତାହେଲେ କଥା ନାଇଁ। ମୋ ଭାଇ ତାହେଲେ ପ୍ରେମରେ ପଡ଼ିଯାଇଛି।
ଆଉ ଡଙ୍ଗା ଯାଇ ମଝି ନଈରେ ହେଲାଣି ଭାଇ। ତମେ ଭାଇ ଭାଉଜ ହେଇ ଯଦି ମୋ ପ୍ରେମ ଡଙ୍ଗାକୁ କୂଳରେ ନ ଲଗେଇବ, ତାହେଲେ ବାପା ଯେମିତିକା ଲୋକ, ସିଏ କୋଉ ଗୋଟେ ଗାଁର ଗାଉଁଲି ଝିଅକୁ ଆଣି ମୋରି ବେକରେ ଛନ୍ଦି ଦେବେ।
ଜମା ବି ବ୍ୟସ୍ତ ହୁଅନି, ଯେପର୍ଯ୍ୟନ୍ତ ମୁଁ ଅଛି ମୋ ସାନ ଭାଇର ମନ କେବେ ବି ଭାଙ୍ଗିବାକୁ ଦେବେନି। ସେ ଯୋଉଠି ପସନ୍ଦ କରିଛି ତା ବାହାଘର ସେଇଠି ହବ ନା କ'ଣ? I mean Lisa ସାଙ୍ଗରେ।
ହଁ, କଥାରେ କୁହନ୍ତିନି, जब मियाँ बीवी राजी तो क्या करेगा काजी।
ନାଇଁ ଭାଉଜ, ତମର ଇଏ ଢଗଟା ମୋ ପାଇଁ ଆପ୍ଲିକେବଲ୍ ନୁହେଁ।
କାହିଁକି?
ବାହା ହେବା ପାଇଁ ମୁଁ ତ ରାଜି ଅଛି, ଆଉ ବାହାଘର କରିବା ପାଇଁ ତମେ ବି ରାଜି ଅଛ। ହେଲେ ମୁଁ ଜାଣିନାହିଁ ସିଏ ରାଜି କି ଅରାଜି।
ମାନେ ତା ମାନେ ଲିସାକୁ ତୁ ଚାହୁଁଛୁ, କିନ୍ତୁ ଲିସା ମନରେ କ'ଣ ଅଛି ସେଇଟା ଜାଣିନୁ।
କେମିତି ଜାଣିବି? ତା ମନ କଥା ଜାଣିବାର ସୁଯୋଗ ତ ମୋତେ ଏପର୍ଯ୍ୟନ୍ତ ମିଳିନାହିଁ। ତା ଛଡ଼ା ପାର୍ଟିକି ଆଜି ଇନଭାଇଟ୍ କଲେ ସେ ଆଜି ଆସିବ କି ନା ନାହିଁ ସେ କଥା ବି ମୁଁ ଜାଣିନାହିଁ।
ତମର ଏ ପ୍ରୋବ୍ଲେମର ମୋ ପାଖରେ ଗୋଟେ ସଲ୍ୟୁସନ୍ ଅଛି।
Yes yes yes, tell me, tell me.
ତମେ ନିଜେ ଯାଇକି ଲିସାକୁ ଇନଭାଇଟ୍ କର। ଯଦି ତାଙ୍କ ମନରେ ତମ ପାଇଁ ଭଲ ପାଇବା ଥିବ ତାହେଲେ ତ ସିଓର ସେ ଆସିବେ।
ଏଇଟା ଏକଦମ ଠିକ କଥା।
ହଉ, ତାହେଲେ ମୁଁ ଏବେ ଯିବି, ଫୋନ୍ କରିଦେଇ ଆସିବି।
ନା ନା, ଏବେ ନୁହଁ, କାଲି।
ମିଛ, ତୁ ଯାହା କହୁଛୁ ସେ ସବୁ ମିଛ କହୁଛୁ।
ମମି, ମୁଁ ଅନ୍ଧୁଣୀ ନୁହଁ କି କାଲୁଣୀ ନୁହଁ, ମୁଁ ଯାହା କହୁଛି ସବୁ ସତ କଥା କହୁଛି। ମୁଁ ନିଜ ଆଖିରେ ଦେଖିଛି ଆଉ କାନରେ ବି ଶୁଣିଛି। ଆଦିତ୍ୟଙ୍କ ପ୍ରକୃତ ବାପା ମା ହେଉଛନ୍ତି ସେ ବୁଢ଼ା ବୁଢ଼ୀ। ତେଣୁ ଦୁର୍ଗା ତାଙ୍କର ମିଛି ମିଛିକା ବୋହୂ ନୁହଁ, ଦୁର୍ଗା ଏବେ ତାଙ୍କର ସତ ସତିକା ବୋହୂ। ଯାହା କୁହ ମମି, ଦୁର୍ଗା କିନ୍ତୁ ପ୍ରକୃତରେ ବହୁତ ଲକି। ଦେବ ପରିବାର ତ ସବୁ ସମ୍ପତ୍ତି ତାର, ଏବେ ସେ ପରିବାର ଉପରେ ଯେତିକ ସବୁ ସମ୍ପତ୍ତି ଅଛି ତା ଉପରେ ବି ସେ ତା ନିଜର ଅଧିକାର ବି ଜାହିର କରିବ।
ନା
ମମି, ନା କହିଲେ କ'ଣ ହବ? ଆଉ ଆପଣଙ୍କ ହାତରେ ଆଉ କିଛି ବି ନାହିଁ। ଦେବ ପରିବାର ଆଉ ସି ପରିବାର ସବୁ ଯେଉଁ ସମ୍ପତ୍ତି ଉପରେ ଆପଣ ଆଖି ଥିଲେ ସେସବୁ ଭୁଲି ଯାଆନ୍ତୁ। ଏବେ ଆପଣଙ୍କର ସବୁ ଖେଳ ଶେଷ।
ନା ନା ନିଶା, ନା, ମୋ ଖେଳ ସରିନି କି ମୁଁ ହାରିଯାଇନି। ମୁଁ ସେ ଦୁର୍ଗାକୁ ସମ୍ପତ୍ତି ଭୋଗ କରିବାକୁ ଦେବିନି, କେବେ ନୁହଁ, କେବେ ନୁହଁ, କେବେ ନୁହଁ। କେବଳ ଦୁର୍ଗା କାହିଁକି, ସେ ସମ୍ପତ୍ତି ଉପରେ ଯେଉଁମାନଙ୍କର ବି ହକ୍ ଅଛି ବୋଲି ତୁ ଭାବୁଛୁ ସେ ସମସ୍ତଙ୍କୁ ମୁଁ ବାଟରୁ ହଟେଇ ଦେବି, ତା ଚିହ୍ନ ବର୍ଣ୍ଣ ଲିଭେଇ ଦେବି। ମୋ ଲକ୍ଷ୍ୟ ହାସଲ କରିବା ପାଇଁ ଯାହା ଦରକାର ପଡ଼ିବ ମୁଁ ସବୁ କରିବି। ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ମାରିଦେବି। ମତେ କହ, ମତେ କହ ସେଠି ଆଉ କ'ଣ ଘଟଣା ଘଟୁଛି, କହ ଯଦି ମତେ।
ମମି, ଆଜି ଏ ଘରେ ଗୋଟେ ପାର୍ଟି ହେଉଛି। ଭବାନୀ ସିଂ ଦେବ ତା ହଜିଯାଇଥିବା ପୁଅକୁ ଫେରି ପାଇବା ଖୁସିରେ ଆଉ ଆଦିତ୍ୟଙ୍କ ଜନ୍ମଦିନ ଖୁସିରେ ଏ ଘରେ ଆଜି ଗୋଟେ ପାର୍ଟି ଦେଉଛି। ଆଜି ତ ଇଭିନିଂରେ ଏ ଘରେ ଧୁମଧାମରେ ପାର୍ଟି ହେବ।
ବାহ, ବଢ଼ିଆ କଥାଟା କହିଲୁ। ଭାବିନେ ମୋ କାମ ହେଇଗଲା। ସେ ଭବାନୀ ସିଂ ଦେବ ଦେବ ମ୍ୟାନସନରେ ହସ ଖୁସି ପାଳନ କରୁଛି ନାହିଁ? ତୁ ଦେଖ ନିଶା, ମୁଁ ଯଦି ସେ ଦେବ ମ୍ୟାନସନର ହସ ଖୁସି ପାର୍ଟିକୁ ଯଦି ଲୁହ ରକ୍ତ ଭିଜା ମଶାଣି ନ କରିଦେଇଛି, ତାହେଲେ ମୋ ନାଁ ମୋହିନୀ ନୁହଁ।
ହଁ ରମା, କୁହ।
ତମେ ଆଜି ଅଫିସ କାଇଁ ଆସିଲନି ଲିସା? କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି ଅଫିସ୍ ଯାଇକି କାମ କରିବା ମୁଡ଼ରେ ମୁଁ ଆଜି ବିଲକୁଲ ବି ନଥିଲି, ସେଇଥିପାଇଁ ଘରେ ରହିଗଲି ରେଷ୍ଟ ନେବା ପାଇଁ।
କିନ୍ତୁ କ'ଣ ପାଇଁ?
ଆକ୍ଚୁଆଲି କାଲି ରାତିରେ ମୋତେ ଜମା ବି ନିଦ ହେଲାନି, ଟିକେ ବି ହେଲେ ଶୋଇନି, ସେଇଥିପାଇଁ।
ଓହୋ, ସକାଳେ କହୁଥିଲ ରାତି ସାରା ସେ ପିଲାଟା କଥା ମନେ ପଡ଼ିଲା, ସେଇଥିପାଇଁ ନିଦ ହେଇନି ଆଉ।
ମେ ବି।
ଏବେ ତାହେଲେ କ'ଣ କରୁଛ?
ରମା, ଟିକେ ରଖ, ଖାଇବା ଅର୍ଡ଼ର କରିଥିଲି, ବୋଧହୁଏ ଡେଲିଭରି ବୟ ଆସିଯାଇଛି, ମୁଁ ପରେ ଫୋନ୍ କରୁଛି। ହଁ, ବାଏ।
ମ୍ୟାଡ଼ାମ୍, ଆପଣଙ୍କ ଖାଇବା ପାର୍ସଲ।
ଶିବ, ଜାଣିଛ, ଏଇ ଟିକେ ଆଗରୁ ଡେଲିଭରି ବୟ ଆସିଥିଲା ଆଉ ମୁଁ ଭାବିଲି ଯେ ତମେ ଆସିଥିଲ ବୋଲି। ଛାଡ଼, ଭିତରକୁ ଆସ।
ମ୍ୟାଡ଼ାମ୍, ଆପଣ କାହାକୁ କ'ଣ କହୁଛନ୍ତି? ମୁଁ ତ କୋରିଅର ବାଲା।
ଓହ, କମନ୍ ଲିସା, ତୁ କେବେ ବି ପ୍ରେମରେ ପଡ଼ିବା ଝିଅ ନୁହେଁ। ମନକୁ ଲଗାମ ଦେ ଲିସା। ତୁ ସବୁବେଳେ ସେ ଶିବଙ୍କ କଥା ଭାବୁଛୁ ବୋଲି ତତେ ଚାରିଆଡ଼େ ଶିବ ଦେଖାଯାଉଛନ୍ତି। Stop it Lisa, stop it. ଏବେଠୁ ତୁ ତାଙ୍କ କଥା ଭାବିବା ବନ୍ଦ କର। ନା, ଆଉ ଏଥର ଭୁଲ ହବନି। ନାଇଁ, ଆଉ ମୁଁ କନଫ୍ୟୁଜ ହବାର ନାହିଁ। ମୁଁ ଜାଣିଛି ତମେ ଶିବ ନୁହଁ। ଦିଅ ଦିଅ, ଫୁଲ ଦିଅ। ଆରେ ଦିଅ।
ଷ୍ଟ୍ରେଞ୍ଜ, ହାଇ କି ହାଲୋ କିଛି ବି ନାହିଁ। ଫୁଲ ତୋଡ଼ା ନେଇ ମୁହଁ ଉପରେ କବାଟ ବନ୍ଦ କରିଦେଇ ଚାଲିଗଲେ। ହଁ।
ତୋଡ଼ା ନେଇ ସତରେ ଶିବ ଆସିଥିଲେ, ଆଉ ମୁଁ ବୋକି ନ ଜାଣିପାରି ତାଙ୍କ ମୁହଁ ଉପରେ କବାଟ ବନ୍ଦ କରିଦେଲି। ଶିଟ୍! ଆଜି ସନ୍ଧ୍ୟାରେ ମୋ ବଡ଼ ଭାଇଙ୍କର ବର୍ଥଡେ ପାର୍ଟି ଅଛି, ଆଉ ସେଥିପାଇଁ ତମକୁ ସ୍ପେଶାଲ ଇନଭିଟେସନ୍। ତମେ ଆସିଲେ ମୁଁ ବହୁତ ଖୁସି ହେବି, ଆଉ ମୁଁ ତମକୁ ଅପେକ୍ଷା କରିଥିବି। ଶିବ।